ଏହାରି ଭିତରେ ତିଆରି ହୋଇଛି ସୁଶାନ୍ତ ସିଂ ରାଜପୁତଙ୍କ ମହମ ପ୍ରତିମୂର୍ତ୍ତି। ପଶ୍ଚିମବଙ୍ଗ ଆସନସୋଲର ଏକ ସଂଗ୍ରହାଳୟରେ ସ୍ଥାନ ପାଇଛି ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମହମ ପ୍ରତିମୂର୍ତ୍ତି। ଏହାକୁ ତିଆରି କରିଛନ୍ତି ଶିଳ୍ପୀ ସୁକାନ୍ତ ରାୟ। ସେ ସୁଶାନ୍ତ ସିଂ ରାଜପୁତଙ୍କ ବହୁତ ବଡ଼ ପ୍ରଶଂସକ। ସୁଶାନ୍ତ ସିଂ ରାଜପୁତଙ୍କ ପ୍ରଶଂସା କରିବା ସହିତ ତାଙ୍କ ସ୍ମୃତିରେ ଏହି ପ୍ରତିମୂର୍ତ୍ତି ତିଆରି କରିଥିବା ସେ କହିଛନ୍ତି। ସୁଶାନ୍ତ ଏହି ମହମ ପ୍ରତିମୂର୍ତ୍ତିରେ ପୁରାପୁରି ଜୀବନ୍ତ ଭଳି ଦେଖାଯାଉଛନ୍ତି। ପ୍ରତିମୂର୍ତ୍ତିରେ ସୁଶାନ୍ତ ଜିନ୍ସ ସାର୍ଟ ଏବଂ ପ୍ୟାଣ୍ଟ ପିନ୍ଧି ଏକ ଚେୟାର ଉପରେ ହାତ ରଖି ଛିଡ଼ା ହୋଇ ହସୁଥିବା ଦେଖିବାକୁ ମିଳିଛି। ସୁଶାନ୍ତଙ୍କ ଛଡ଼ା ଏହି ସଂଗ୍ରହାଳୟରେ ଅଭିନେତା ଅମିତାଭ ବଚ୍ଚନ, ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲିଙ୍କ ସମେତ ଅନ୍ୟ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ମହମ ମୂର୍ତ୍ତି ରହିଛି। ଶ୍ରୀକାନ୍ତ କହିଛନ୍ତି ଯେ ମୁଁ ସୁଶାନ୍ତଙ୍କୁ ବହୁତ ପସନ୍ଦ କରୁଥିଲି, ତାଙ୍କ ମୃତ୍ୟୁ ଦୁର୍ଭାଗ୍ୟଜନକ। ସୁଶାନ୍ତଙ୍କ ସ୍ମୃତିରେ ତାଙ୍କର ମହମ ପ୍ରତିମୂର୍ତ୍ତି ତାଙ୍କ ସଂଗ୍ରହାଳୟରେ ସ୍ଥାନ ଦେଇଥିବା ସେ କହିଛନ୍ତି। ତେବେ ସୁଶାନ୍ତଙ୍କର ଏହି ପ୍ରତିମୂର୍ତ୍ତି ତାଙ୍କ ସଂଗ୍ରହାଳୟରେ ସ୍ଥାନ ପାଇବା ପରେ ଏହାକୁ ଦେଖିବାକୁ ସ୍ଥାନୀୟ ଲୋକଙ୍କର ଭିଡ଼ ଜମିଛି। ଲୋକେ ସୁଶାନ୍ତଙ୍କ ମହମ ପ୍ରତିମୂର୍ତ୍ତି ସହିତ ଫଟୋ ଉଠାଇଛନ୍ତି, ଯାହାର ଭିଡିଓ ଏବଂ ଫଟୋ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି।